ଜୟ ହିନ୍ଦ। ମୁଁ ଚାହିଁବି ଆମ ରାଉରକେଲା ସହରର ସୋସିଆଲ ୱାର୍କର ଭଉଣୀ ଜଣେ ଅଛନ୍ତି, ଆ ପୂର୍ବରୁ ଆମେ ନାରାବାଜି ବି କରିସାରିଛୁ ଯେ ସତ୍ୟମେବ ଜୟତେ, ସତ୍ୟ ଜିତୁ, ସତ୍ୟ ସଦା ସର୍ବଦା ବିଜୟ ହଉ। ଆଉ ଯଦି ଏମାନେ ପ୍ରକୃତରେ ନ୍ୟାୟରେ ଅଛନ୍ତି, ତେବେ ଆଡମିନିଷ୍ଟ୍ରେସନ, ପ୍ରଶାସନ, ରାଉରକେଲା ସରକାରୀ ଅଧିକାରୀମାନେ କ'ଣ କରୁଛନ୍ତି? କାହିଁକି ଚୁପ୍ ବସୁଛନ୍ତି? ମାନବିକତା କ'ଣ ରାଉରକେଲାରେ ସରିଯାଇଛି? ମାନବିକତା କ'ଣ ରାଉରକେଲାରେ ମରିଯାଇଛି? କାହିଁକି ଗୋଟେ ଦି ଭଉଣୀର ଅସୁବିଧା କ'ଣ ହେଇଛି, କାହିଁକି ସେ ଲକ୍ ହେଇକି ଅଛନ୍ତି, ସେ କଥା ବୁଝିବା ପାଇଁ କାହିଁକି କେହି ଆସୁନାହାନ୍ତି? ଥରେ ପଚାରି ପାରନ୍ତେ। ଠିକ ଅଛି, ଏ ସରକାରଙ୍କର ଏ ବାଟ ଏଟାକୁ ନ୍ୟାୟ ଦେଇପାରିବେନି, କିନ୍ତୁ ତାଙ୍କ ବାପାଙ୍କ ସମ୍ପତ୍ତି ଥିଲା ନା ନାହିଁ, ତାଙ୍କ ବାପାଙ୍କ ସମ୍ପତ୍ତି ଅଛି ନା ନାହିଁ, ବଡ଼ ଭାଇଟା ବର୍ତ୍ତମାନ ଜୀବିତ, ସେ କାହିଁକି ନେଇକି ନିଜ ପାଖରେ ଭଉଣୀ ଦିଟାକୁ ରଖୁନାହିଁ? କାହିଁକି ପ୍ରଶାସନ ଏସବୁର ବିଚାର କରୁନାହାନ୍ତି? କାହିଁକି ମିଡ଼ିଆ ଭାଇମାନେ ସାମ୍ନାକୁ ଆସୁନାହାନ୍ତି? କାହିଁକି ସାମ୍ବାଦିକ ଭାଇମାନେ ଚୁପ୍ ଅଛନ୍ତି? କାହିଁକି ସୋସିଆଲ ୱାର୍କର ମାନେ ଖାଲି ପଣା ବାଣ୍ଟୁଛନ୍ତି ଆଉ ଆମର ଖାଲି ପଣା ବାଣ୍ଟୁଛନ୍ତି, ଇଏ ବାଣ୍ଟୁଛନ୍ତି, ସିଏ ବାଣ୍ଟୁଛନ୍ତି, ବ୍ୟାନର ଲଗେଇ ଦଉଛନ୍ତି ଆଉ କ୍ଷୀରି ବାଣ୍ଟୁଛନ୍ତି ଆଉ ବୁକେ ଦଉଛନ୍ତି, ଷ୍ଟେଜ ଚଢୁଛନ୍ତି। ଆଜ୍ଞା, ଏଇଆ ହିଁ ସୋସିଆଲ ୱାର୍କର। ଧନ୍ୟ ଆପଣଙ୍କ ସୋସିଆଲ ୱାର୍କର, ଧନ୍ୟ ଆପଣଙ୍କ କାମକୁ। ମୁଁ ଏତିକି କହିବାକୁ ଚାହୁଁଛି, ଏ ଦୁଇ ଭଉଣୀ ୟାକୁ ଟିକେ ଧ୍ୟାନ ଦିଅନ୍ତୁ। ରାଉରକେଲାର ଏଇଟା ଆମର ସମ୍ମାନ, ଏଇଟା ଅଭିମାନ, ଏଇଟା ସ୍ୱାଭିମାନ। ଏଠି ଆମକୁ ଲଜ୍ଜା ଲାଗୁଛି ଯେ ଦୁଇ ଭଉଣୀ ଅଛନ୍ତି, 4 ଦିନ ହେଲାଣି, 72 ଘଣ୍ଟା ବିତିଗଲାଣି। ଆପଣଙ୍କ ପାଇଁ 3 ଦିନ 4 ଦିନ ବହୁତ ସର୍ଟ ଲାଗୁଥିବ, କିନ୍ତୁ 72 ଘଣ୍ଟା ଗୋଟେ ରୁମ୍ରେ ଲକ୍ ହେଇକି ଦେଖନ୍ତୁ ଆଜ୍ଞା, ଖାସ କରିକି ଧୈର୍ଯ୍ୟର ସହିତ। ତା ଭିତରେ ଅସୁବିଧା ବି ହଉଛି, ବିପି ବଢି ଯାଇଛି, ବହୁତ କିଛି ଅସୁବିଧା ହେଇଛି। ତ ଯଦି ଏ ଦୁଇ ଭଉଣୀଙ୍କର କିଛି ହେଲା, ଯଦି ଏ ଦୁଇ ଭଉଣୀଙ୍କର କିଛି ଅସୁବିଧା ହେଲା, ପ୍ରଶାସନ ହିଁ ଦାୟୀ, ଆଡମିନିଷ୍ଟ୍ରେସନ ଦାୟୀ, ସେଲ୍ କ୍ୱାର୍ଟରର ଏଡିଏମ୍ ଏବଂ ତାଙ୍କର ଯୋଉ ସେଲ୍ କ୍ୱାର୍ଟର ଅଛି ସିଜିଏମ୍, ସମସ୍ତଙ୍କୁ ମୁଁ କହି ରଖିବାକୁ ଚାହିଁବି, ଯେତେ ଶୀଘ୍ର ଆସିକି ୟାକୁ ନ୍ୟାୟ ଦିଅନ୍ତୁ।
ପ୍ରଶାସନ ଦାୟୀ।
କ'ଣ ହେଇଛି? ତାଙ୍କ ଭାଇଙ୍କର ସେଲ୍ ଚାକିରି ଥିଲା, ବାପାଙ୍କ ସେଲ୍ ଚାକିରି ଥିଲା, କାହିଁକି ପଇସା ମିଳିପାରୁନାହିଁ? 20 ଲକ୍ଷ ଟଙ୍କା ଏବେ ବି ଡିପୋଜିଟ୍ ଅଛି, ସେ 20 ଲକ୍ଷ ଟଙ୍କା ଏ ଦୁଇ ଭଉଣୀକି ଦିଆଯାଉ, ଦିଆଯାଉ କି ନାହିଁ? ନ୍ୟାୟ ଦିଆଯାଉ, ଏ ଦୁଇ ଭଉଣୀକି ନ୍ୟାୟ ଦିଆଯାଉ, ଏ ଦୁଇ ଭଉଣୀକୁ ଆରଏସପିର ଆସିକି 20 ଲକ୍ଷ ଟଙ୍କା ଦିଆଯାଉ।
20 ଲକ୍ଷ ଟଙ୍କା ଦି ଭଉଣୀକୁ ଦିଆଯାଉ, ବାପ ଅଧିକାର ଦିଆଯାଉ।
ଏବଂ ତାଙ୍କ ଭାଇ ଯିଏ ଅଛନ୍ତି, ବଡ଼ ଭାଇ ଯିଏ, ତାକୁ ଆରେଷ୍ଟ କରାଯାଉ।
ତାକୁ ଆରେଷ୍ଟ କରାଯାଉ।
ଏହିପରିକା ଅନେକ କଥା ଅଛି, ଆମ ଦାବି ଅଛି। ଯଦି ଦାବି ନ ଶୁଣିବେ, ଆସନ୍ତା ଦିନରେ ଆମେ ଏଡିଏମ୍ ଅଫିସକୁ ଆସିବୁ, ଏସପି ଅଫିସକୁ ଆସିବୁ ଏବଂ ତାର ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ଆସନ୍ତୁ ଶୁଣିବା, ଆମ ଭଉଣୀ ଜଣେ ଅଛନ୍ତି, ବଡ଼ ଭଉଣୀ, ସେ ଦୁଇ ପଦ କହିବେ।
ଆଜି ମୋତେ ସମାଜସେବୀ କହିବାକୁ ମୋତେ ଲଜ୍ଜା ଲାଗୁଛି ରାଉରକେଲା ଏରିଆରେ, କାହିଁକିନା ଅନେକ ସମାଜସେବୀ ଅଛନ୍ତି। ଏଇ ସମାଜସେବୀମାନଙ୍କୁ ମୁଁ ଧିକ୍କାର କରିବି, ଯେଉଁଠିକି ଗୋଟେ ମହିଳା ଗୋଟେ ମହିଳାମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି। ଆଜି ଏତେ ଟିମ୍, ଯେଉଁଟାକି ଆମର ବିଶ୍ୱଜିତ ମଲ୍ଲିକ ଭାଇ ଆସିଛନ୍ତି, ତାଙ୍କ ଟିମ୍କୁ ନେଇକି ବହୁତ ବହୁତ ଧନ୍ୟବାଦ ଦେବି, ଯାହା ସେ ଭଲ କାମଟି କରିଛନ୍ତି। ସତ୍ୟମେବ ଜୟତେ, ସତ୍ୟର ଜୟ କରିବା ପାଇଁ ବାହାରିଛନ୍ତି। ଡେଫିନେଟଲି ମୁଁ ଭାଇଙ୍କ ସାଥିରେ ଅଛି, ତାଙ୍କ ଟିମ୍ରେ ସାଥିରେ ଅଛି, ଆମେ ରହିବା। ଏଇ ମହିଳାମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବା। ଯେତେବେଳେ କାଲି ମୁଁ ଆସିଲି, ଅନୁଭୂତି କରିବାକୁ ମୋତେ ଏତେ ଖରାପ ଲାଗିଥିଲା, ମାନେ ଇମାଜିନ୍ ସ୍ପିଚଲେସ୍, ଯେଉଁଟାକି ମୁଁ ଲାଇଭ୍ ମାଧ୍ୟମରେ କହିଛି ଏବଂ ମୋତେ ମେଣ୍ଟାଲି ହାରାସମେଣ୍ଟ ବି କରାଯାଇଥିଲା, କାହିଁକି ସେ କେସ୍ ଭିତରେ ପଡ଼ିବେ। ତାହେଲେ ମୁଁ କହିବି ସତରେ ଆଜି ପ୍ରୁଫ୍ କରିଦେଲେ ଏଇ ଗରିବ ଗରିବ ଅବଳା ଦୁର୍ବଳମାନଙ୍କ ପାଇଁ ପ୍ରଶାସନ ନାହିଁ। ଖାଲି ବଡ଼ ବଡ଼ ଭାଷଣ ମାରନ୍ତି ଯେ ଏଇଆ କରିବା, ସେଇଆ କରିବା। ଧିକ୍କାର କରୁଛି ଆଜି ମୁଁ ପ୍ରଶାସନକୁ। ମୁଁ ଏତିକି କହିବି, ଯିଏ ବି ଶୁଣୁଛି, ଯିଏ ବି ଦେଖୁଛି, ମୁଁ କହିପାରିବିନି କିଏ ଦେଖୁଛ, ନ୍ୟାୟ ଦେବା ପାଇଁ ଆସନ୍ତୁ, ସମସ୍ତେ ଆସନ୍ତୁ, ହାତ ବଢ଼ାନ୍ତୁ, ଏ ମହିଳା ଦୁଇଜଣଙ୍କୁ ନ୍ୟାୟ ଦେବା। ଧନ୍ୟବାଦ। ଶେଷରେ ଦେବେ ପୁଣି ବିଶ୍ୱଜିତ ମଲ୍ଲିକ, ତାଙ୍କର ଅଲ୍ ଟିମ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ହିନ୍ଦ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଯବାନ,
ଜୟ କିଷାନ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଇଂରେଜ ଶାସନ ଚଳିବ ନାହିଁ, ଇଂରେଜ ଶାସନ ଚଳିବ ନାହିଁ। ରାଉରକେଲା ବାସୀ ଦୁଇ ଭଉଣୀକି ନ୍ୟାୟ ଦିଅନ୍ତୁ। ସମାଜସେବୀ ଆଗେଇ ଆସନ୍ତୁ, ସମାଜସେବୀ ଆଗେଇ ଆସନ୍ତୁ, ପ୍ରଶାସନ ନ୍ୟାୟ ଦିଅନ୍ତୁ, ଆଡମିନିଷ୍ଟ୍ରେସନ କଥା ବୁଝନ୍ତୁ, ଆରଏସପି ସେଲ୍ ନ୍ୟାୟ ଦିଅନ୍ତୁ। ଜୟ ହିନ୍ଦ।